ମଞ୍ଚ ଉପରେ କର୍ମୀଙ୍କୁ ସାଂସଦଙ୍କ ଶକ୍ତ ଚାପୁଡ଼ା। ପାରଳାଖେମୁଣ୍ଡିରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଚାପୁଡ଼ା ମାରିଲେ ବ୍ରହ୍ମପୁର ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶା ବେହାଲ। ଟ୍ୱିନ୍ ସିଟିର ବହୁ ତଳିଆ ଅଞ୍ଚଳ ଜଳମଗ୍ନ। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି। ବିଜେପୁର ଉପନିର୍ବାଚନ କସରତ। ଆଜି ନବୀନ ନିବାସରେ ବିଜେଡି ସମନ୍ୱୟ କମିଟି ବୈଠକରେ ପ୍ରାର୍ଥୀ ଚୟନ ଓ ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। ଅତାବିରାରେ ବିଜେପିର ମିଟିଂ, କଂଗ୍ରେସର ବି ତତ୍ପରତା। ଏଣିକି ସରକାରୀ ଅଫିସ ଓ ମିଟିଂରେ ଆଉ ବ୍ୟବହାର ହେବନି ପ୍ଲାଷ୍ଟିକ। ନିର୍ଦ୍ଦେଶନାମା ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ପ୍ଲାଷ୍ଟିକ ବୋତଲ, କପ୍ ପ୍ଲେଟ୍ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ। ରୋଷେଇ ଘରୁ ପିଆଜ ଉଭାନ। କେଉଁଠି 55 ତ କେଉଁଠି 60 ଟଙ୍କା ଦରରେ ଚାଲିଛି ବିକ୍ରି। ଅଣାୟତ୍ତ ଦର ନିୟନ୍ତ୍ରଣ ସାଙ୍ଗକୁ କଳାବଜାରୀ ରୋକିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତତ୍ପରତା। ନ୍ୟୁୟର୍କରେ ଟ୍ରମ୍ପ ଓ ମୋଦି ସାକ୍ଷାତ। ଆତଙ୍କବାଦ ନିପାତକୁ ଗୁରୁତ୍ୱ। ଭାରତ ପାକିସ୍ତାନ ମିଶି କାଶ୍ମୀର ସମସ୍ୟାର ସମାଧାନ କରିବାକୁ ପରାମର୍ଶ। ତେଣେ ଗ୍ଲୋବାଲ ଗୋଲକିପର ସମ୍ମାନରେ ସମ୍ମାନିତ ହେଲେ ମୋଦି। ବଦଳିବ ପୁରୀ ସ୍ୱର୍ଗଦ୍ୱାରର ରୂପରେଖ। ଆନ୍ଧ୍ର ଓ ତେଲେଙ୍ଗାନାର ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ହେବ ନିର୍ମାଣ। ତେଣେ ସ୍ୱର୍ଗଦ୍ୱାରର ସ୍ଥିତି ଯାଞ୍ଚ କରି ସମୀକ୍ଷା କଲେ ହାଇଦ୍ରାବାଦ ଟିମ୍। ଏବଂ ଡାକ୍ତରଙ୍କ ମହନୀୟତା, ବାପା ମା ଛେଉଣ୍ଡ ଶିଶୁର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଦେଲେ କଟକ ମାହାଙ୍ଗା ମେଡିକାଲ ଅଫିସର। ସବୁ ମହଲରୁ ପ୍ରଶଂସା।